ତ ହଁ ଭାଇ, ଫାଇନାଲି ରିଏଲମି ଇଣ୍ଡିଆରେ ରିଏଲମି GT 2 Pro ଆଉ ହେଉଛି ରିଏଲମି 9 4G, ଏଇ ଦୁଇଟି ଯାକ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। ହେଲେ ଆଜି ଏଇ ଭିଡ଼ିଓରେ କଥା ହେବା ରିଏଲମି 9 4G smartphone ବିଷୟରେ, ଯାହାକି କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି ଆଉ କେଉଁ ପ୍ରାଇସ୍ରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ ସବୁ କିଛି ବିଷୟରେ କହିବି, ଯାହାକି ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣଙ୍କୁ ମୁଁ ସ୍ମାର୍ଟଫୋନ୍ର ପ୍ରାଇସ୍ ଆଉ ସବୁ କିଛି ଫିଚର ବିଷୟରେ କହିଦେଉଛି। ତ ଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିତେ ଗଲେ, ହୋଲୋଗ୍ରାଫିକ୍ ଡିଜାଇନ୍ ଦେଖିବାକୁ ମିଳିଯାଉଛି ଫୋନ୍ର ବ୍ୟାକ୍ ସାଇଡ୍। ଆଉ ଫୋନ୍ର ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ହିଁ ବନାଯାଇଛି। ଆଉ ତା ସହିତ ଫୋନ୍ର ଯେଉଁ କ୍ୟାମେରା ଲେଆଉଟ୍ ବନାଯାଇଛି, ପୁରା ରିଏଲମି 9 ସିରିଜ୍ ହିଁ କ୍ୟାମେରା ଲେଆଉଟ୍ ଦେଖାଯାଉଛି। ତ ଏବେ କଥା ହେବା ଫୋନ୍ର ଡିସପ୍ଲେ ବିଷୟରେ, ଯେ କି ଏଥିରେ ଆପଣଙ୍କୁ 6.4 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଆଉ ତା ସହିତ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ତ ଡିସପ୍ଲେ ଗଲା, ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ପରଫର୍ମାନ୍ସ ବିଷୟରେ। ତ ଏଥିରେ ଆପଣଙ୍କୁ କ'ଣ ପ୍ରୋସେସର ଦେଖିବାକୁ ମିଳିଯାଉଛି? ତ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 680, ଯାହାକି ଗୋଟେ 4G processor ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ପ୍ରୋସେସରଟି 6 nm ବାଲା ଟେକ୍ନୋଲୋଜି ହିଁ ପ୍ରୋସେସର ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ଯାହାକି କ୍ୟାମେରା ଗୋଟେ ହାଇଲାଇଟ୍ କରାଯାଇଛି। 108 ମେଗାପିକ୍ସେଲ ମେନ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 8 ମେଗାପିକ୍ସେଲ ଅଲ୍ଟ୍ରାୱାଇଡ୍ କ୍ୟାମେରା ଦେଖିବାକୁ ମିଳିଯାଉଛି ଆଉ 2 ମେଗାପିକ୍ସେଲ ମ୍ୟାକ୍ରୋ କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ତ ସେଲ୍ଫି କ୍ୟାମେରା କଥା କହିତେ ଗଲେ, 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦିଆଯାଇଛି। ଆଉ ଏ ସ୍ମାର୍ଟଫୋନ୍ରେ ସବୁ କିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ତା ସହିତ ସଫ୍ଟୱେର କଥା କହିତେ ଗଲେ, ଆଣ୍ଡ୍ରଏଡ୍ 12 ହିଁ ରନ୍ କରୁଛି, ରିଏଲମି UI 3.0 ବି ଦେଖିବାକୁ ମିଳିଯାଉଛି। ଆଉ ସ୍ପିକର କଥା କହିତେ ଗଲେ, ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ ଆପଣ ଟ୍ରିପଲ୍ ସିମ୍ କାର୍ଡ ସ୍ଲଟ୍ ବି ଦେଖିବାକୁ ମିଳିଯାଉଛି। ଦୁଇଟି ସିମ୍ ଆଉ ମେମୋରି କାର୍ଡକୁ ୟୁଜ୍ କରି ନେଇପାରିବେ। ଆଉ ତା ସହିତ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ, 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର ରିଏଲମି 9 4G ସ୍ମାର୍ଟଫୋନ୍ର। ତ ଏବେ କଥା ହେବ କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ 6 plus 128 GB, 8 plus 128 GB, ଏଇ ଦୁଇଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି। ତ ପ୍ରାଇସ୍ କଥା କହିତେ ଗଲେ, 6 plus 128 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 18,000 ଟଙ୍କା। ଆଉ ଗୋଟେ 8 plus 128 GB ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 19,000 ଟଙ୍କା। ହେଲେ ଭାଇ, ଯଦି ବି ଆପଣମାନେ ଏଇ ସ୍ମାର୍ଟଫୋନ୍କୁ ଫାଷ୍ଟ ସେଲ୍ରେ ବାଇ କରିବେ ଆଉ ଯଦି ବି ଆପଣମାନଙ୍କ ପାଖରେ HDFCର କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ କିମ୍ବା ଯେକୌଣସି କାର୍ଡ଼ ରହିଛି, ତ ଆପଣ ଯଦି ସେ କାର୍ଡ଼କୁ ଲଗାଇବେ, ତାହେଲେ 2,000 ଟଙ୍କାର ଡିସକାଉଣ୍ଟ ବି ଦେଖିବାକୁ ମିଳିଯିବ, ଯାହାକି ସ୍ମାର୍ଟଫୋନ୍ଟି 16,000 ଟଙ୍କାରେ ଦେଖିବାକୁ ମିଳିଯିବ 6 plus 128 GB। ଆଉ 8 plus 128 GB କେବଳ 17,000 ଟଙ୍କାରେ ଦେଖିବାକୁ ମିଳିଯିବ। ହେଲେ ଏବେ କଥା ରହୁଛି, ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ଡିଜାଇନ୍ ପୁରା ବଢ଼ିଆ ଦେଖିବାକୁ ମିଳିଯାଉଛି, କ୍ୟାମେରା ବି ବହୁତ ହି ଭଲ ରହିଛି। ତା ସହିତ ଆପଣଙ୍କୁ ବ୍ୟାଟେରୀ ବି ଭଲ ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂର ସପୋର୍ଟ ବି ଦିଆଯାଇଛି। ଦୁଇଟି ମାନେ ଫିଚରରେ ଟିକେ ଡାଉନଗ୍ରେଡ୍ କରାଯାଇଛି, ଯାହାକି ଗୋଟେ ହେଉଛି ପ୍ରୋସେସରକୁ ନେଇକି କ୍ୱାଲକମ୍ ସ୍ନାପଡ୍ରାଗନ୍ 680। ଏଇ ପ୍ରୋସେସର ବହୁତ ହି କମ୍ ଦେଖିବାକୁ ମିଳିଯାଉଛି ଏଇ ପ୍ରାଇସ୍ ହିସାବରେ, ଯାହାକି 18,000 ଟଙ୍କାରେ ଯେଉଁ ଲଞ୍ଚ ହୋଇଛି। ଆଉ ତା ସହିତ ଆଉ ଗୋଟେ ମାନେ ଫିଚର ଦେଖିବାକୁ ମିଳିଯାଉଛି ସିଙ୍ଗଲ ସ୍ପିକରକୁ ନେଇକି। ଡୁଆଲ ଷ୍ଟେରିଓ ସ୍ପିକର ହିଁ ନିହାତି ଦରକାର ଥିଲା, ନହେଲେ ବାକି ଆଉ ସବୁ କିଛି ସଲିଡ୍ ବି ଦେଖିବାକୁ ମିଳିଯାଉଛି। ହେଲେ ଯଦି ଆପଣ ଏ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ଯଦି ବି HDFC card use କରିକି 16,000 ଟଙ୍କାରେ ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ ନିହାତି କିଣି ନେଇପାରିବେ। ଆଉ ଯଦି ଆପଣ 18,000 ଟଙ୍କା ଦେଇକି ସ୍ମାର୍ଟଫୋନ୍କୁ କିଣିବେ, ତାହେଲେ ପୁରା ହିଁ ଠକିଯିବେ। ଏଇ ପ୍ରାଇସ୍ରେ ଆହୁରି ମାନେ ଇଣ୍ଡିଆ ମାର୍କେଟରେ ବହୁତ ସାରା ସ୍ମାର୍ଟଫୋନ୍ ଦେଖିବାକୁ ବି ମିଳିଯାଉଛି। ହେଲେ ଆପଣମାନଙ୍କୁ ଏ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।